ପୂଜା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇବ କି ନାହିଁ?
ହଁ, ମୁଁ ଆମ ଘର ପାଖ ଏଇଠି, ମୁଁ ଘରକୁ ଯିବି, ଡଙ୍ଗା ଭସେଇବି। ଆଜି ଘରେ ରହିବୁ। ଆମ ଘର ଏଇଠି ପାଖ, ମାତ୍ର 15-20 କିଲୋମିଟର।
ମିଛରେ?
ମୁଁ ରହିକି 4ଟା 5ଟା ବେଳେ ଘରକୁ ବାହାରିବି।
ଘରକୁ ଯାଇକି ଡଙ୍ଗା ଭସେଇବ? କେତେବେଳେ ଯାଇକି ଘରେ ପହଞ୍ଚିବ?
ଏଇ ଏଠି ସୁବିଧା ଅଛି କି ନାହିଁ ମୁଁ ଜାଣିନି। ରୂପା ମ୍ୟାଡ଼ାମ୍ କହୁଛନ୍ତି ତାଙ୍କ ରୁମ୍ ପାଖରେ ଅଛି, ସେମାନେ ଗାଧେଇ ପାଧେଇ ଯିବେ। ମୁଁ ଘରକୁ ଯିବି ଯେହେତୁ।
ମିଛରେ ମିଛରେ ପୂଜା କଥା ବାହାର ହଉଛି।
ନାଇଁ, ମୁଁ ମିଛ କହୁନି, ସତ କହୁଛି। ମୁଁ ଗଲେ ବସିବି ଘରେ। ଘରେ ରହିବି ଆଜି। ଘରେ ପୁରା ଗୋଟେ ବହୁତ ଦିନ ପରେ ମୁଁ ଆଜି ଘରେ ରହୁଛି ବୋଧେ ଡଙ୍ଗା ଭସା ବନେଇବି।
ହଁ ନା?
ନାଇଁ, ମୁଁ କେବେ ବି ରହିନଥିଲି ଘରେ।
ଆଜି ପୁରା ଘରେ ପୁରା ଅରୁଆ ଡାଲମା ହବ।
ଆଜି ଅରୁଆ ଡାଲମା। ଆଜି ମାନେ କାଲିଠୁ ଆମର ପ୍ଲାନିଂ ସରିଛି।
ପ୍ଲାନିଂ ସରିଛି।
ମାନେ କ'ଣ କ'ଣ ହବ।
ଅରୁଆ ଡାଲମା, କ୍ଷୀରି, ଖଟା।
ହଁ, କ୍ଷୀରି ଖଟା ଯାଇଛି ତ ଗୋଟେ ହବ। ଆଜି ଲାଷ୍ଟ ନା ପୁରା।
ଆଉ ନାଣ୍ଡୁଲି ଡଙ୍ଗା ଭସେଇବେ କି ନାହିଁ?
ନାଣ୍ଡୁଲି।
ତାକୁ ଟିକେ ପୋଛି ପାଛି ଦବ ଡଙ୍ଗା ଭସି ବସି ଆଉ।
ସିଏ ଛୋଟ ପିଲା, ସିଏ ଉଠିବନି ତ ସେ ବସେଇବ କଣ?
ହଁ, ଆଜି ରୂପା ତ ଏଇଠି ତାର ସରିଲେ, ଯାତ୍ରା ସରିଲେ ସେ ପୁରା ଡଙ୍ଗା ଭସେଇ ଏଇ କ୍ୟାମ୍ପରେ ଡଙ୍ଗା ଭସେଇକି ଯିବ ଆଉ।
ଡଙ୍ଗା ଭସେଇବି, ଇନଷ୍ଟା କରିବି, ମୋ ମନରେ କେତେ କଥା ଭାବି ଦେଇଛି।
ଡଙ୍ଗା ଭସେଇବୁ, ଇନଷ୍ଟା କରିବୁ।
ପୁରା ସ୍ନାନ କରିକି ମୁଣ୍ଡ ଉଡେଇକି ଗାଧେଇ ଡଙ୍ଗା।
ସୁନା ପୁଅ, ଶୀଘ୍ର ଶୀଘ୍ର ପିନ୍ଧେ। ଝରଣା ଯାଇ ଗାଧେଇକି ଡଙ୍ଗା ଭସେଇକି ଆସିଲୁ। କୋଉଠି ଗାଧେଇଲୁ ଯାଇକି? କୋଉଠି ଗାଧେଇଲୁ?
ପୋଖରୀରେ।
ଏଇଠି ପୋଖରୀ ଅଛି ବୋଧେ। ଏ ହେ, କାନ୍ଦିଲା ଲୋ। ଡ୍ରେସ୍ ପିନ୍ଧିଦିଅ ଧନ। ଏଇ।
ଏଇ ରଖି ଆଇଛି, ରଖି ରଖି।
ମିଲି ସଜ ହଉଛି ସିଫ୍ଟ ପାଇଁ। ଆଜି ସିଫ୍ଟିଂ। ନିଦରୁ ଉଠିଲା ତ ସେ କାନ୍ଦୁ, ସେଇଥିପାଇଁ। ଠିଆ ହେଇପଡ ସୁନା ପୁଅ। ମନ୍ଦିର ଗଲୁ? ମନ୍ଦିର ଯାଇଛୁ? ମନ୍ଦିର ଯାଇଛୁ?
ମନ୍ଦିର ଯାଇନି, ଏଠି ମନ୍ଦିର ନାହିଁ ବା, ଆମ ରୁମ୍ ଦୁରିଆ। ମୁଁ ହଉଛି ଡଙ୍ଗା ଭସେଇକି ଆସିକି ଆମ ଠାକୁର କତିରେ ମୁଣ୍ଡିଆ ମାରିକି।
ଭଲ କରୁଛୁ।
ଏଇଠି ଠାକୁର ମୁଣ୍ଡିଆ ମାରିବା କଥା, ଡଙ୍ଗା ଭସେଇକି ଆସିଲା ପରେ ମନ୍ଦିର ଦର୍ଶନ କରିବା କଥା। ଏଠି ପାଖରେ ନାହିଁ ତ, ମୁଁ ଆମ ଠାକୁରକୁ ମୁଣ୍ଡିଆ ମାରିକି ଆଇଛି। ଦିଟା ଡଙ୍ଗା ଭସେଇଛି, ଧନିଆ ଗୋଟେ ମୋର।
ଧନିଆ, ତୋ ପାଇଁ ମାମା ବସେଇଛି, ବୁଝିଲୁ ବାବା? ମାମା ତୋ ଡଙ୍ଗା ବସେଇ ଦେଇଛି।
କଣ ଫୁଟୁଛି? ହଁ, ତାକୁ ଏଇନା ଉଠେଇକି ଡ୍ରେସ୍ ପିନ୍ଧୁ।
ସୁନା ପୁଅ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମ ଯାତ୍ରା ସରିଲା। ଏଇଟା ହେଉଛି ବାଲେଶ୍ୱର ସରଶଙ୍ଖ। କାଲି ଆମର ଯାତ୍ରା ଟିକେ ଶୀଘ୍ର ଆରମ୍ଭ ହୋଇଥିଲା, ଖାସ୍ ଡଙ୍ଗା ଭସା ପାଇଁ। ଯାତ୍ରା ଏବେ ସରିଗଲା, ପ୍ରାୟତଃ 5ଟା ବର୍ତ୍ତମାନ ବାଜିଛି। ଆଜି ଆମେ ବାହାରିଲୁ, ଏଇଠୁ ଆମେ ଯିବୁ ପ୍ରାୟତଃ 70 କିଲୋମିଟର ପାଖାପାଖି ଭଦ୍ରକ ଚାନ୍ଦିନୀପାଳ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରାୟତଃ ସମସ୍ତେ ଆଜି ଡଙ୍ଗା ଭସାଇବା ଆରମ୍ଭ କରିସାରିବେଣି, କେହି କେହି ଡଙ୍ଗା ଭସାଇ ସାରିବେଣି। କିନ୍ତୁ ଅଫସୋସ, ମୁଁ ଆଜି ଡଙ୍ଗା ଭସାଇ ପାରେନି। ମୋ ଦେହ ଭଲ ନାହିଁ, ମୋ ଭଏସ୍ ବି ଦେଖୁ ମୋଟା ଶୁଭୁଛି, ମୋ ଭଏସ୍ ଟିକେ ଦବିଛି, ପଡ଼ିଲା ପଡ଼ିଲା ଲାଗୁଛି, ଗାଧେଇନି। ଏଇଠି ଆମର ତ ପ୍ରାୟତଃ ଡ୍ୟାନ୍ସ ପିଲାମାନେ ଗାଧେଇକି ଡଙ୍ଗା ଭସାଇ ସାରିଲେଣି। ଆଉ ବସ୍ ଛାଡ଼ିବ ଆଉ କିଛି ସମୟ ପରେ। ଆସନ୍ତୁ, ସବୁଦିନ ଭଳି ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା।
ଶ୍ରାବଣୀ ପୁରା ଗାଧେଇକି ଆସିଛି, ଡଙ୍ଗା ଭସେଇଛୁ ବୋଧେ?
ଗାଧେଇ ସାରିଛି, ଡଙ୍ଗା ବି ଭସେଇ ସାରିଛି। ଆମର କୀର୍ତ୍ତନ ହଉଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। କୀର୍ତ୍ତନ ସାରିଲେ ବସ୍ ଛାଡ଼ିବ ଆଉ।
ଗାଧେଇ ପାଧେଇ ପୁରା ମନ୍ଦିର ଠାକୁର ଦର୍ଶନ କରୁଛୁ?
ରୁମରେ ଗାଧେଇ ସୁବିଧା ତ ଏଠି ନଥିଲା। ରୁମରେ ଗାଧେଇ ପାଧେଇ ଆସି ଗଡ଼ିଆରେ ଡଙ୍ଗା ବସେଇଲୁ, ବାଣ ଫୁଟେଇଲୁ, ଝରଝରି ରଖିଛୁ, ଆମ ଟୁଙ୍ଗୁରୁ ଫୁଟେଇବ। ଆଉ ଏଠି କୀର୍ତ୍ତନ ଟିକେ ନାମ କୀର୍ତ୍ତନ କରିଦେଲୁ, ତାପରେ ବସ୍ ଛାଡ଼ିଲୁ ଆଉ।
ଖାଇଛୁ ନା ନାଇଁ କିଛି? ନା କିଛି ଖାଇନୁ?
ନା ନା। ରାହାସ ପୂର୍ଣ୍ଣିମା ଆଜି ଅରୁଆ ଖିଆ ହବ।
ଅରୁଆ ଖିଆ ହବ? ରୁମରେ ରୋଷେଇ କରିବୁ ନା ମେସରୁ ଅରୁଆ ଆସିଲେ ଖାଇବୁ?
ମେସର ଅରୁଆ ଆସିବ, ରୁମରେ ସାଧା କଣ କରିବୁ ଆଉ।
ହଁ, ହଉ ହଉ। ଏଇମାନେ ହଉଛି ପୁଣ୍ୟବନ୍ତ ନାରୀ। କାହିଁକି କହୁନ?
କାହିଁକି?
ତମେ ଦି ଜଣ ଡଙ୍ଗା ଭସେଇକି ଆସିଛ, ମୁଁ ବସେଇନି।
ତମେ ଅଗାଧୁଆ, ଆମେ ଆମର ଗାଧେଇ ପାଧେଇ
ଗାଧେଇକି ମୁଣ୍ଡ ଧୋଇ ଠାକୁର ଦର୍ଶନ କରି ଡଙ୍ଗା ଭସେଇ ଆସିଛ।
ବସେଇକି ଆସିଲୁ।
ନୁହଁ?
ତଥାପି ବାଣ ବି ଫୁଟେଇଛୁ।
ବାଣ ବି ଫୁଟେଇଛ। କିନ୍ତୁ କ'ଣ କରିବି, ମୋ ଭଏସ ପଡ଼ିଛି, ମୋତେ ଥଣ୍ଡା।
ତୁ ଗଲେ 9ଟା ବେଳକୁ ବସେଇବୁ।
9ଟା ବେଳକୁ ବସେଇବି, ଲୋକ ହସିବେ।
କାଇଁ ହସିବେ? ମୋ ଅସୁବିଧା କଥା ଠାକୁରକୁ ଯେମିତି ଡାକିଲେ ଠାକୁର ମନରୁ ଭକ୍ତି ଥିଲେ।
ଭାବୁଛି ଯାଇକି ଗାଧେଇ ପାଧେଇ ଡଙ୍ଗା ଭସେଇବି।
ହଁ, ଯା ସେଇଆ କରି, ଯା ସେଇଆ କରି ଠାକୁରଙ୍କୁ ଦର୍ଶନ। ଦିଟା ଆଣିଛୁ ନା ଗୋଟାଏ ଆଣିଛୁ?
ଡଙ୍ଗା ବିଲକୁଲ ଆଣିନି।
ହେ ଭଗବାନ, ହେ ପାପିଷ୍ଟରେ।
ନାଇଁ ନାଇଁ, ମୁଁ ଗଲେ ବାଟୁ ଡଙ୍ଗା ନେଇକି ଯିବି।
ଏ ହରିରାମ, ଏ ଜଗନ୍ନାଥ, ହେ ଜଗନ୍ନାଥ, ହେ ହରିରାମ, ଏ ଆକୁ ସମ୍ଭାଳ, ଆକୁ ସମ୍ଭାଳ। ତୁ ଡଙ୍ଗା ଆଣିନି, ଆକୁ କିଛି ବୁଦ୍ଧି ଦିଅ, ବୁଦ୍ଧି ଦିଅ, ବୁଦ୍ଧି ଦିଅ। କାର୍ତ୍ତିକ ପୂର୍ଣ୍ଣିମାର ଅଗାଧୁଆ ରହିବ। ଛି ଛି ଛି।
ମୋ ଦେହ ଭଲ ନାହିଁ ବୋଲି, କିନ୍ତୁ ମୋର ଭାରି ଇଚ୍ଛା ଥିଲା ଡଙ୍ଗା ବସିବାକୁ।
ଟୁଙ୍ଗୁରୁ ଗାଧେଇକି ଚଇନା ଚିକଣ ହେଇକି କୀର୍ତ୍ତନ କରି ବୁଲିକି ଆଇଲେ।
ହେଲା। ଦେଖନ୍ତୁ, ଧନୀ ବର୍ତ୍ତମାନ ପୁରା ମୁଣ୍ଡ ଫୁଣ୍ଡ ଧୋଇ ଡଙ୍ଗା ଭସେଇକି ଆସିଛି। ଭୀମ ଭସେଇଛି ନା ନାଇଁ? ତୁ ଏକା ଭସେଇଛୁ? କ'ଣ ମୁଣ୍ଡ ଟୁଙ୍ଗାରୁଛୁ?
ମୁଁ ଏକୁଟିଆ ବସେଇଛି, କିଏ ବସେଇ ନାହାନ୍ତି।
ଉଷୁନା ଖାଇକି ଡଙ୍ଗା ଭସେଇଲୁ ନୁହଁ?
ଆଗ ଖାଇବୁ, ତାପରେ ଡଙ୍ଗା ପଛରେ ବସେଇବୁ।
ଫ୍ରେଣ୍ଡସ୍, ରାତି ଅଛି, ସକାଳ ହେଇନି। ଆମେ ଆଜି ଯାଇ ଶୀଘ୍ର ଶୀଘ୍ର ପହଞ୍ଚିଯିବୁ ଚାନ୍ଦିନୀପାଳରେ। ସମସ୍ତେ ଚାଲିଲୁ ବସ୍ ପାଖକୁ। ଚାଲିଲେ ଭାଉଜମାନେ ଡଙ୍ଗା ଭସିବାକୁ ନା। ଏ ଚାଲିଲେ, ଓମ୍ କୁମାର ଚାଲିଲେ। ଇଏ ରତି ହେଇଗଲେ।
ତାପରେ ପୂଜା, ପୂଜା ଭାଇ ଆଇଲା, ପୂଜା ଭାଇ।
ଇଏ ହେଉଛି ପୂଜା ମ୍ୟାଡ଼ାମଙ୍କ ଗାଡ଼ି।
ଏଇଟା କହୁନା।
ଇଏ ହେଉଛି ଲିଟୁ ଭାଇଙ୍କ ଗାଡ଼ି। ଇଏ କେତେ କେତେ ଚକିଆ? ଇଏ 8 ଚକିଆ ନା କ'ଣ?
ହ୍ୟାଲୋ।
ଆଜି ଲିଟୁ ବାବା ସାଙ୍ଗରେ ଯା, ଆମେ ଯାଉଛୁ। ଧନ, ଏ ଧନ, ଟାଟା। ଆମେ ଚାଲିଲୁ, ବୁଝିଲୁ ବାବା, ଆମେ ଯାଉଛୁ ଯାଉଛୁ। ପ୍ରାୟତଃ ସମସ୍ତେ ବସ୍ ପାଖକୁ ଆସିଗଲେଣି। ବସ୍ ଏବେ ତ ଛାଡ଼ିବ ଆଉ।
ହଁ, ବର୍ତ୍ତମାନ ସୁଭାଷ ଭାଇ ଆସୁଛନ୍ତି। ତେଣୁକରି ସେ ବର୍ତ୍ତମାନ ଯେଉଁ ଆମର ସୁଭାଷ ବାବୁ ଆସୁଛନ୍ତି, ଆଉ ତାଙ୍କ ଚାଲିଟା ଗୋଟେ ସ୍ୱତନ୍ତ୍ର। ମାନେ ସିଏ ଆଜି ସକାଳୁ ଆସିଲେ ମୋତେ କହିକି, ଆସିକି ଦେଖିଲା ବେଳକୁ ସୋର ଛକରେ ପହଞ୍ଚିଛନ୍ତି। ମୁଁ ସେଠି ଖୋଜୁଛି, ତମର ଯେଉଁ ଆଉ ଜଣେ ଯେଉଁ ତବଲିଷ୍ଟ, ସିଏ ଦେଖିଲା ବେଳକୁ କେଉଁ ଭିତରେ ତାର ରହିଛନ୍ତି।
କେତେ ବାଟ ସୁଭାଷ ପଳେଇ ଆସିଲା? 5 କିଲୋମିଟର ପାଖାପାଖି ପଳେଇ ଆସିଲା।
ନା, ଗୋଟେ 1.5 କିଲୋମିଟର।
1.5 କିଲୋମିଟର ବାଟ ଅଛି।
1 କିଲୋମିଟର ବାଟ ଆସି।
1.5 କିଲୋମିଟର ବାଟ ମୁଁ ଜାଣିକି ସେଠି ରହିଲି।
ନା ନା, ଭଲ।
ମୁଁ କହିଲି ଏଇଟା ଦୋଷ କି?
ନାଇଁ ନାଇଁ, ତାଙ୍କର ଡେଲି ସେ ଚାଲନ୍ତି।
ଇଏ ଭାଇ ହଉଛନ୍ତି ଆମର ସ୍ୱତନ୍ତ୍ର ଭାଇ ସୁଭାଷ ବାବୁ।
ହଁ।
ହଁ, ସେ ହେଇଯିବ, ଚଲ ବାଙ୍କୁ ଲଗେଇ।
ମୁନା ଏବେ ନୂଆ ଡ୍ରାଇଭର ଟିକେ ତାଙ୍କର।
ଖା ତୁ ବାବା।
ହଁ, ଯା ଖାଇଦେ, ଯା ଖାଇବା କଥା ଏକାଥର ଖାଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଠି ଜିନିଷ ସବୁ ଓହ୍ଲା ହେଲାଣି। ଜଣେ ଜଣେ ତ ରୁମ୍ ଦେଖିବାକୁ ଗଲେଣି। କ'ଣ ଏଠି ଫୁସୁରୁ ଫୁସୁରୁ ଚଲେଇଛ? କ'ଣ ଫୁସୁରୁ ଫୁସୁରୁ ଗପୁଛ?
ଆମର ଜଣେ ସମ୍ପର୍କୀୟ ଘର ଦେଖାହେଲା।
ଆଉ ଏଠି ତ ଟେଣ୍ଟ ବହୁତ ଦୂର। ଆମେ ପଳେଇବୁ ଟେଣ୍ଟ ପାଖକୁ, ସେଇ କଥା ହଉଛୁ ଆଉ।
ଶ୍ରାବଣୀର ଆଜି ନୂଆ ଡ୍ରେସ୍ ବୋଧେ?
ନା, ନୂଆ କଣ?
ଆଉ ପୁରା ଗୋଲାପି ଗୋଲାପି।
ଥିଲା। ଖୁସି ଆଉ ପଞ୍ଚକର ଗୋଟେ ଖୁସି ଆଉ ପିନ୍ଧିଲା।
ଖୁସିରେ ଆମେ ତ ଆଜି ଫାଷ୍ଟ ଦେଖିଲୁ, ନୂଆ ଭାବିବୁ ନା ନାଇଁ?
ରହିବେ ସିଆଡ଼େ ଆଉ ଇଏ।